ହୀରାକୁଦ ଗେଟ୍ ଖୋଲିଲା, ଜଳଭଣ୍ଡାର ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଦିନ 11ଟାରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା ଏବଂ ପରେ 5ଟି ଗେଟ୍ ଦେଇ ବନ୍ୟାଜଳକୁ ନିଷ୍କାସନ କରାଯାଉଛି। ତେବେ ଗେଟ୍ ଖୋଲିବା ଏବଂ ପାଣି ନିଷ୍କାସନ ପରେ ବି ବନ୍ୟା ଆଶଙ୍କା ନଥିବା କହିଛନ୍ତି ମୁଖ୍ୟଯନ୍ତ୍ରୀ।
ହୀରାକୁଦରୁ ଛଡ଼ାଗଲା ଏବର୍ଷର ପ୍ରଥମ ବନ୍ୟାଜଳ। ଦିନ 11ଟାରେ ଉତ୍ତରାଞ୍ଚଳ ଆରଡିସି, ଜିଲ୍ଲାପାଳ ଓ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହୋଇଥିଲା ପୂଜାର୍ଚ୍ଚନା। ଏହାପରେ ପ୍ରଥମେ ଖୋଲିଥିଲା 7 ନମ୍ବର ସ୍ଲୁଇସ୍ ଗେଟ୍। 5ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱର 3ଟି ଓ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,01,056 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସମାନ ପରିମାଣର ଜଳ ଛଡ଼ାଯାଉଛି। କେବଳ ସ୍ପିଲୱେ ମାଧ୍ୟମରେ 75,635 କ୍ୟୁସେକ୍ ଜଳ ଛଡ଼ାଯାଉଛି। ତେବେ ଉପର ମୁଣ୍ଡରେ ବର୍ଷା କମିଥିବା ବେଳେ ଜଳ ପ୍ରବାହ କମୁଛି, ଫଳରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଉଭୟ ଆରଡିସି ଓ ମୁଖ୍ୟଯନ୍ତ୍ରୀ।
ତିନିଟା ଗେଟ୍ ପ୍ରଥମେ ଖୋଲା ହେଇଛି ଲେଫ୍ଟ ସ୍ପିଲୱେର, ଆହୁରି ୟା ପରେ ପରେ ଦୁଇଟା ଗେଟ୍ ରାଇଟ୍ ସ୍ପିଲୱେର ଖୋଲା ହେବ। ବନ୍ୟା ଆଶଙ୍କା ଜମାରୁ ନାହିଁ, କାରଣ ଆମର ମୁଣ୍ଡଳି ପାଖରେ ବର୍ତ୍ତମାନ 1,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ଏବେ ବନ୍ୟା ଉପର ମୁଣ୍ଡରେ ବି ବର୍ଷା କମିଯାଇଛି।
ଯେହେତୁ ଉପର ମୁଣ୍ଡରେ ଅଧିକା ବର୍ଷା ହେଇଛି, ଆମର ରିଜର୍ଭର ଲେବୁଲ୍ 113 ଅଛି ବର୍ତ୍ତମାନ, 113 ଫୁଟ। ଆମର ଜୁଲାଇ 31 ସୁଦ୍ଧା 105 ଫୁଟ ଲେବୁଲ୍ ରହିବା କଥା। ତେଣୁ ଆମେ ବର୍ତ୍ତମାନ ତିନୋଟି ଗେଟ୍ ଖୋଲିଛୁ। ସେ ତିନୋଟି ଗେଟ୍ ଖୋଲିବା ଦ୍ୱାରା ଆମର ତଳମୁଣ୍ଡରେ ଯେଉଁ ଯେଉଁ ଜିଲ୍ଲାରେ ମାନେ ପାଣି ଜଳମଗ୍ନ ହେବାର ଅଛି, ସେ ଜିଲ୍ଲାର ତଳ ଅଞ୍ଚଳ ଏରିଆ ଲୋକମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ରୁଲ୍ କର୍ଭ ଅନୁସାରେ ଜୁଲାଇ 31 ସୁଦ୍ଧା ଜଳଭଣ୍ଡାରରେ 605 ଫୁଟ ପାଣି ରଖାଯିବ। ଏବେ 613 ଫୁଟ ପାଣି ଥିବାରୁ ଏହାକୁ 605 ଫୁଟକୁ ଖସାଯିବ। ତେବେ ଗେଟ୍ ଖୋଲିବା ପରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ନଦୀକୁ ନଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗେଟ୍ ଖୋଲିବା ପରେ ଜିଲ୍ଲା ପ୍ରଶାସନ ବି ପୁରା ସଜାଗ। ଦୂରରୁ ଗେଟ୍ ଖୋଲିବା ଏବଂ ପାଣି ଛଡ଼ାଯିବାର ଦୃଶ୍ୟକୁ ଉପଭୋଗ କରିଛନ୍ତି ଦର୍ଶକ।
5ଟା ଗେଟ୍ ଖୋଲା ହେଉଛି, ଏପଟେ ଲେଫ୍ଟରେ 3ଟା, ଆରପଟେ 2ଟା। ଆଉ ସେଇଟା ପାଇଁ ସବୁ ଇଆଡ଼େ ସାଇରେନ୍ ଆପଣ ଶୁଣୁଛନ୍ତି, ସାଇରେନ୍ଟା ରେଗୁଲାରଲି ବାଜୁଛି, 3 ମିନିଟ୍ରୁ ଇଣ୍ଟରଭାଲରେ 30 ସେକେଣ୍ଡରୁ ପଲ୍ସରେ ବାଜୁଛି। ଆଉ ଆମେ ଯେଉଁ ନିୟର ବାଇ ଏରିଆଜ୍ ଅଛି ସବୁ ଇଆଡ଼େ ମାଇକିଂ ହେଇଛି, ସମସ୍ତଙ୍କୁ କୁହାହେଇଛି ଯେ ଟାଇମଲି ସେଟାକୁ ସେଠି ପାଣିକୁ ଯିବେ ନାହିଁ, ବାସ୍ ନେସେସରି ସେଫ୍ଟି କେୟାର ନେବେ।
ପାଖରୁ ଯଦି ଦେଖୁଥିଲୁ ସେ ଦୃଶ୍ୟଟା ଏବେ ଟିକେ ଆମେ ମିସ୍ କରୁଛୁ, କିନ୍ତୁ ହେଲେ ବି ଦୂରରୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ବି ଆମର ଅଛି, 2 ବର୍ଷ ହେଲା ଦେଖିପାରୁନଥିଲୁ। ଏବେ ସବୁ ଆମର ହୀରାକୁଦ ବାସିନ୍ଦା ବି ଆସିଛନ୍ତି, ତୀର୍ଥସ୍ଥଳୀ ଯେଉଁମାନେ ଦେଖି ଆସିଛନ୍ତି ବୋଲବମ୍ ଆଜି ତ ସୋମବାର, ପ୍ରଥମ ସୋମବାର, ଆଉ ବନ୍ୟା ଜଳ ନିଷ୍କାସନ ଆମେ ଖୁସି ଲାଗୁଛି। ଦୃଶ୍ୟ ଯେତିକି ଦେଖି ବହୁତ ଖୁସି ଲାଗୁଛି।
ଜଳ ପ୍ରବେଶ କମୁଥିବା ବେଳେ ବନ୍ୟା ଆଶଙ୍କା ନଥିବାରୁ ତଳମୁଣ୍ଡର ଜିଲ୍ଲାଗୁଡ଼ିକ ପାଇଁ ଏହା ଆଶ୍ୱସ୍ତିକର ଖବର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।